ନମସ୍କାର। ଲକଡାଉନ ବୃଦ୍ଧି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡ୍‌ଲାଇନ୍। ଲକଡାଉନ ସମୟରେ ବିମାନ, ରେଳ, ବସ୍, ଟ୍ୟାକ୍ସି, ଅଟୋ ସେବା ବନ୍ଦ ରହିବ। ହସ୍ପିଟାଲ, ତେଜରାତି ଦୋକାନ ଓ କୃଷି ପାଇଁ କୋହଳ ହୋଇଛି କଟକଣା। ତେବେ ଜରୁରୀ ସେବା ସହ ଜଡ଼ିତ ଲୋକଙ୍କ ଯାତାୟାତ ଉପରେ କୌଣସି ରୋକ ନାହିଁ। ଏ ସମୟରେ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ହଟ୍‌ସ୍ପଟ୍ ଅଞ୍ଚଳରେ ଆହୁରି କଡ଼ା ହେବ ଲକଡାଉନ। ଏହି ଅଞ୍ଚଳରେ ହଟ୍‌ସ୍ପଟ୍ ଅଞ୍ଚଳରେ କୌଣସି ପ୍ରକାରର ଛାଡ଼ ମିଳିବ ନାହିଁ। ଅଫିସ ଓ ସାର୍ବଜନୀନ ସ୍ଥାନରେ ମାସ୍କ ଜରୁରୀ। ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ଜୋରିମାନା ଲାଗିବ। ମଦ, ଗୁଟଖା ଓ ତମାଖୁ ବିକ୍ରି ଉପରେ ରୋକ ଲାଗିଛି। ତାଛଡ଼ା ଧାର୍ମିକ ସ୍ଥଳ ଓ ଜିମ୍ ପୂର୍ବଭଳି ବନ୍ଦ ରହିବ। ଏହି ସମୟ ମଧ୍ୟରେ କୌଣସି ପ୍ରକାରର ଖେଳ ଆୟୋଜନ ହୋଇପାରିବ ନାହିଁ। ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରକ୍ରିୟାକରଣ ଓ କେତେକ ଅନ୍ୟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲା ରହିବ। ଗ୍ରାମାଞ୍ଚଳରେ ନିର୍ମାଣ କାମ ଲାଗି ମଧ୍ୟ କଟକଣା କୋହଳ କରାଯିବ। ତେବେ ସହରାଞ୍ଚଳରେ ନିର୍ମାଣ ସ୍ଥଳୀରେ ଶ୍ରମିକମାନେ ରହୁଥିଲେ ସେଠାରେ ମଧ୍ୟ ନିର୍ମାଣ କାମ କରାଯାଇପାରିବ। ସେହିପରି ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ତିଆରିକୁ କଟକଣା ମୁକ୍ତ କରାଯାଇଛି। ମନରେଗା କାମ ଚାଲୁ ରହିବା ସହ ଜଳସେଚନ ଓ ଜଳ ସଂରକ୍ଷଣ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ। ଏପ୍ରିଲ 20 ତାରିଖ ପରେ ଏସବୁ କ୍ଷେତ୍ରରେ କଟକଣାକୁ କୋହଳ କରାଯିବ। ତେବେ ହଟ୍‌ସ୍ପଟ୍ ଅଞ୍ଚଳରେ କୌଣସି କଟକଣା କୋହଳ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏ ସମୟ ମଧ୍ୟରେ ସବୁ ସିନେମା ହଲ୍, ମଲ୍ ଓ ସୁଇମିଂ ପୁଲ୍ ବନ୍ଦ ରହିବ। କୃଷି ଓ ଉଦ୍ୟାନ କୃଷି ସମ୍ପୂର୍ଣ୍ଣ ଭାବରେ ଜାରି ରହିବ। ରାଜ୍ୟ ଓ ଜିଲ୍ଲା ମଧ୍ୟରେ ଯାତାୟାତ ମଧ୍ୟ ବନ୍ଦ ରହିବ। ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ନୂଆ ଗାଇଡ୍‌ଲାଇନ୍ସ ଅନୁଯାୟୀ କେତେକ ସେବା ଉପରେ କଟକଣା ବଳବତ୍ତର ରହିଛି। ଆସନ୍ତୁ ଜାଣିନେବା ସେସବୁ କଟକଣା କ'ଣ। କେନ୍ଦ୍ରର ନୂଆ ଗାଇଡ୍‌ଲାଇନ୍ ଅନୁଯାୟୀ ପୂର୍ବପରି ବନ୍ଦ ରହିବ ବିମାନ, ରେଳ, ବସ୍, ଟ୍ୟାକ୍ସି ଓ ଅଟୋ ସେବା। ରାଜ୍ୟ ଓ ଜିଲ୍ଲା ମଧ୍ୟରେ ବି ଯାତାୟାତ ବନ୍ଦ ରହିବ। ପୂର୍ବଭଳି ଖୋଲିବ ନାହିଁ କୌଣସି ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର। ଧର୍ମୀୟ ଅନୁଷ୍ଠାନ ଓ ଜିମ୍ ମଧ୍ୟ ବନ୍ଦ ରହିବ। ସିନେମା ହଲ୍, ମଲ୍ ଓ ସୁଇମିଂ ପୁଲ୍ ବି ବନ୍ଦ ରହିବ। ମଦ, ଗୁଟଖା ଓ ତମାଖୁ ବିକ୍ରି ଉପରେ ଲାଗିଛି ରୋକ। ସେପରି ଲକଡାଉନ ଅବଧି ମଧ୍ୟ ଏପ୍ରିଲ 20ରୁ କିଛି କ୍ଷେତ୍ରରେ କଟକଣା କୋହଳ ହୋଇପାରେ। ଏ ଅବଧିରେ ପୂର୍ବପରି ହସ୍ପିଟାଲ, ତେଜରାତି ଦୋକାନ ଖୋଲା ରହିବ। ତେବେ କୃଷି କ୍ଷେତ୍ର ପାଇଁ କଟକଣା କିଛିଟା କୋହଳ ହୋଇଛି। ଜରୁରୀ ସେବା ସହ ଜଡ଼ିତ ଲୋକଙ୍କର ଯାତାୟାତ ଉପରେ ରୋକ ଲାଗିବ ନାହିଁ। ଗ୍ରାମାଞ୍ଚଳରେ ନିର୍ମାଣ କାମ ଚାଲିପାରିବ। ଗ୍ରାମାଞ୍ଚଳରେ କାମ କରିପାରିବେ ସମସ୍ତ ଉଦ୍ୟୋଗ। ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କାମ କରିପାରିବ। ମନରେଗା କାମ ଜାରି ରହିବ। ଜଳସେଚନ ଓ ଜଳ ସଂରକ୍ଷଣ କାମକୁ ଏଥିରେ ବିଶେଷ ଗୁରୁତ୍ୱ ଦିଆଯିବ। ସେହିପରି ସହରାଞ୍ଚଳରେ ନିର୍ମାଣ ସ୍ଥଳୀରେ ଶ୍ରମିକ ଥିଲେ ସେଠାରେ ମଧ୍ୟ କାମ କରିପାରିବେ ବୋଲି କୁହାଯାଇଛି। କୃଷି ଓ ଉଦ୍ୟାନ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ ବୋଲି କୁହାଯାଇଛି। ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଆଜିଠୁ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏ ସମୟରେ ହଟ୍‌ସ୍ପଟ୍ ଉପରେ ରହିବ କଡ଼ା ନଜର। ଯେଉଁଠାରେ ସଂକ୍ରମିତ ନାହାନ୍ତି ସେଠାରେ 20 ଏପ୍ରିଲରୁ କୋହଳ ହେବ ନିୟମ। ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହ ସମସ୍ତ ରାଜ୍ୟ ଓ ଜିଲ୍ଲା ଉପରେ ରଖାଯିବ କଡ଼ା ନଜର। ଯେଉଁ ଅଞ୍ଚଳରେ ରୋଗ ବ୍ୟାପି ନଥିବ ଏବଂ ପରିସ୍ଥିତିରେ ସୁଧାର ଆସିଥିବ ସେ ଅଞ୍ଚଳରେ କଟକଣାକୁ କୋହଳ କରାଯିବ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଅନୁମତି ଦିଆଯିବ। ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା। ଏଥିଲାଗି କେତେକ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଏଥିପାଇଁ ସହରକୁ ବିଭିନ୍ନ ଜୋନ୍ରେ ଭାଗ କରାଯାଇ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରଞ୍ଜନା ଚୋପ୍ରା, ବିଷ୍ଣୁପଦ ସେଠୀଙ୍କୁ ଉତ୍ତର ଜୋନ୍ର ଦାୟିତ୍ୱ ଦିଆଯାଇଛି। ସେହିପରି ଏସ୍ କେ ଲୋହାନୀ ଓ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱ ଦିଆଯାଇଛି। ଅଶୋକ ମୀନା ଓ ଭାସ୍କର ଜ୍ୟୋତି ଶର୍ମା ଅଛନ୍ତି ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ସରକାର। ଏମାନେ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ର ଆକ୍ରାନ୍ତଙ୍କ ସଂଖ୍ୟା କିପରି ନ ବଢ଼ିବ ତାହା ଦେଖିବେ। ଏମାନେ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ଯୋଗାଣ କଥା ମଧ୍ୟ ବୁଝିବେ। ତାଛଡ଼ା କଣ୍ଟାକ୍ଟ ଟ୍ରେସିଂ ଓ ଘରକୁ ଘର ସର୍ଭେ ଦାୟିତ୍ୱ ମଧ୍ୟ ତଦାରଖ କରିବେ।
ଏହି ବରିଷ୍ଠ ଅଧିକାରୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଛୁଇଁଲାଣି। ଏହା ଭିତରୁ କେବଳ ଭୁବନେଶ୍ୱରରେ 46 ଜଣ ଆକ୍ରାନ୍ତ ଅଛନ୍ତି। ସହରର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଓ ଅନ୍ୟ କଟକଣା କରାଯିବା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବମିଖାଲ, ସତ୍ୟନଗର ପ୍ରଭୃତି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ହୋଇଛି। ଏଠାରେ ଲକଡାଉନ କଟକଣା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ଏଥିଲାଗି ଧ୍ୟାନ ଦେବା ସହ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। କରୋନା ଭାଇରସର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁଣି କିଛି ନୂଆ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାଇବେ, ସେମାନଙ୍କଠାରୁ ଆଦାୟ ହେବ 500 ଟଙ୍କାର ଜୋରିମାନା। ସେହିପରି 2 ଜଣ କିମ୍ବା ତାଠାରୁ ଅଧିକ ମିଶି ଯାତାୟାତ କରିପାରିବେ ନାହିଁ। ଏଥିସହିତ ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ 5 ଘଣ୍ଟିଆ ଲକଡାଉନ, 19 ଘଣ୍ଟିଆ ସଟ୍ଡାଉନ ପରେ ଏବେ ଅଧିକ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଲକଡାଉନ ବେଳେ ଆଇପିଏସ୍ ଅଧିକାରୀଙ୍କ ମହନୀୟତା। ଓଡ଼ିଶାର ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ଲକଡାଉନ ସମୟରେ ମୁମ୍ବାଇର ଜଣେ ମାଙ୍କୁ ସହାୟତା କରିଛନ୍ତି। ଏପ୍ରିଲ 4 ତାରିଖରେ ମୁମ୍ବାଇର ନେହା କୁମାରୀ ନାମକ ମହିଳା ନିଜ ଅଟିଜିମ୍ ପୀଡ଼ିତ ଶିଶୁ ପାଇଁ ଓଟ କ୍ଷୀରର ଆବଶ୍ୟକତା ଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ଏପ୍ରିଲ 6 ଯାଏ ନେହାଙ୍କ ଟ୍ୱିଟ୍ର କୌଣସି ପ୍ରତିକ୍ରିୟା ଆସିନଥିଲା। ପରେ ଟ୍ୱିଟରରେ ସକ୍ରିୟ ଥିବା ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଫଲୋଅର୍ସମାନେ ବୋଥ୍ରାଙ୍କୁ ଏହି ଟ୍ୱିଟ୍ରେ ଟ୍ୟାଗ୍ କରିଥିଲେ। ଟ୍ୱିଟ୍ ଦେଖିବା କ୍ଷଣି ଅରୁଣ ବୋଥ୍ରା କାମରେ ଲାଗିପଡ଼ିଥିଲେ। ରାଜସ୍ଥାନର ଏକ କମ୍ପାନୀ ଅଧିକାରୀଙ୍କ ସହ କଥା ହୋଇ ଓଟ କ୍ଷୀର ସହ ପାଉଡରର ବ୍ୟବସ୍ଥା କରିଥିଲେ ଆଇପିଏସ୍ ଅରୁଣ ବୋଥ୍ରା। ଏପ୍ରିଲ 10 ତାରିଖ ସୁଦ୍ଧା 20 ଲିଟର ଓଟ କ୍ଷୀର ଓ 20 କେଜି କ୍ଷୀର ପାଉଡର ମୁମ୍ବାଇ ଚେମ୍ବୁର ଷ୍ଟେସନରେ ପହଞ୍ଚିଥିଲା। ଏହି ଖବର ରାଜସ୍ଥାନର ଏକ ଖବରକାଗଜରେ ପ୍ରକାଶିତ ହୋଇଥିଲା, ଯାହାକୁ ଦେଖି ଗର୍ବ ଅନୁଭବ କରିଥିଲେ ଅରୁଣ ବୋଥ୍ରାଙ୍କ ବାପା ମା। ଜଣେ ମାଙ୍କୁ ସାହାଯ୍ୟ କରିବା ସହ ନିଜ ବାପା ମାଙ୍କୁ ଗର୍ବିତ କରିଥିବା କହିଛନ୍ତି ଅରୁଣ ବୋଥ୍ରା। ଏବେ ସେସୁର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯେ ଭାରତରେ 11,439 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 377 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ରରେ ସର୍ବାଧିକ 178 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ହୋଇଛନ୍ତି 2650ରୁ ଅଧିକ ଲୋକ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 259 ଜଣ। ମଧ୍ୟପ୍ରଦେଶରେ 50 ମୁଣ୍ଡ ନେଇସାରିଲାଣି କିଲର କରୋନା। ମଧ୍ୟପ୍ରଦେଶରେ ମୋଟ 730 ଜଣ ଆକ୍ରାନ୍ତ ହୋଇଥିବା ବେଳେ 51 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦିଲ୍ଲୀରେ 30, ଗୁଜୁରାଟରେ 28, ତେଲେଙ୍ଗାନାରେ 17, ପଞ୍ଜାବରେ 12 ଓ ତାମିଲନାଡୁରେ 12 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସାରା ଦେଶରେ 1305 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 9756 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ମୁମ୍ବାଇ ବାନ୍ଦ୍ରାରେ ଘଟିଥିବା ପ୍ରବାସୀ ଶ୍ରମିକ ଅଶାନ୍ତି ଏବଂ ଉତ୍ତେଜନା ଘଟଣା ପରେ ଆଜି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୋଲିସ ବାନ୍ଦ୍ରା ବସ୍ଷ୍ଟାଣ୍ଡ ଓ ଷ୍ଟେସନ ଖାଲି କରିବା ସହିତ ଘରମୁହାଁ ହୋଇଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛି। ମୁଖ୍ୟ ଅଭିଯୁକ୍ତ ବିନୟ ଦୁବେ ସମେତ କିଛି ବିଶୃଙ୍ଖଳିତ ଶ୍ରମିକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଆଜି ବିନୟଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ଶ୍ରମିକମାନେ ସେମାନେ ରହୁଥିବା ସ୍ଥାନକୁ ଫେରି ଯାଇଥିବା ବେଳେ ଆଉ କିଛି ଶ୍ରମିକଙ୍କୁ ସରକାରଙ୍କ ଦ୍ୱାରା ନିର୍ମିତ ଆଶ୍ରୟସ୍ଥଳରେ ରଖାଯାଇଛି। ଶ୍ରମିକମାନେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁମ୍ବାଇ ସମେତ ମହାରାଷ୍ଟ୍ରରେ ଫସି ରହିଥିବା ବାହାର ରାଜ୍ୟର ଶ୍ରମିକଙ୍କୁ ରହିବା ଓ ଖାଇବା ଯୋଗାଇବା ସହିତ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ମହାରାଷ୍ଟ୍ର ସରକାର କରୁଛନ୍ତି। ତେଣୁ କରୋନା ଭଳି ସଙ୍କଟ ସମୟରେ ସେମାନେ ସହଯୋଗ କରନ୍ତୁ, ଯିଏ ଯେଉଁଠି ଅଛନ୍ତି ସେଠାରେ ହିଁ ରୁହନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପାଇଁ ଉଦ୍ୟମ କରାଯିବ। ଗତକାଲି ନିଜ ନିଜ ଘରକୁ ଫେରିବା ପାଇଁ ବିଭିନ୍ନ ରାଜ୍ୟର ହଜାର ହଜାର ଶ୍ରମିକ ବାନ୍ଦ୍ରା ଷ୍ଟେସନରେ ଏକାଠି ହେବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଶ୍ରମିକ ଉତ୍ତେଜନା ପ୍ରଶମିତ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
आप अन्य राज्यों से यहाँ आए हुए हैं, रहो यहाँ, हमारे साथ रहो। एक संकट है, चुनौती है, चुनौती का सामना हम सारे मिलकर करेंगे। आप क्यों डरते हो? कोई घर जाने की आवश्यकता नहीं और हमें कोई खुशी नहीं हो रही कि आपको घर में लॉक करके रखे। किसी को खुशी नहीं, किसी को इसमें आनंद नहीं हो रहा है। आप आए हो, हमारे राज्य में हो, हम आपकी पूरी आपका ख्याल रख रहे हो, तो आप चिंता करने की कोई आवश्यकता नहीं। और कोई नहीं चाहता कि आप आपके मर्जी के खिलाफ कहीं ऐसे लॉकअप में पड़े हो। लॉकडाउन मतलब लॉकअप नहीं है, ये अपना ही देश है और आप जैसे आप घर जाना चाहते हो, आप मेरे राज्य में हो, महाराष्ट्र में हो, आप सुरक्षित हो, आपको कोई चिंता करने की आवश्यकता नहीं है। और जिस दिन लॉकडाउन खुलेगा तो मैं ही नहीं, पूरे केंद्र भी, केंद्र सरकार भी आपकी व्यवस्था करेगी।
ସୁରଟରେ ବି ଅବସ୍ଥା ଅଣାୟତ୍ତ। ସୁରଟର ବର୍ଷା ଅଞ୍ଚଳରେ ଶହ ଶହ ଶ୍ରମିକ ଏକାଠି ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଏମାନେ ସମସ୍ତେ ଘରକୁ ଯିବାକୁ ଦାବି କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ସ୍ଥାନୀୟ ସୂତା ଓ ଲୁଗାକଳରେ କାମ କରୁଥିବା ପ୍ରବାସୀ ଶ୍ରମିକ ଆଉ ଏମାନଙ୍କ ମଧ୍ୟରେ ପ୍ରବାସୀ ଓଡ଼ିଆଙ୍କର ଏକ ବଡ଼ ସଂଖ୍ୟା ରହିଥିବା କୁହାଯାଉଛି। ତେବେ ପୋଲିସର ହସ୍ତକ୍ଷେପ ପରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସେପଟେ ସୁରତରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଏହି ଅବେଳରେ ସହଯୋଗର ହାତ ବଢ଼ାଇଛନ୍ତି କେତେକ ସଂଗଠନ। ଆର୍ଟ ଅଫ୍ ଲିଭିଂ ଏବଂ ଆଇଏଏସ୍ଭି ଭଳି ସଂଗଠନ ସହାୟତାରେ ସେମାନଙ୍କୁ କିଛି ପରିମାଣର ତେଜରାତି ସାମଗ୍ରୀ ବଣ୍ଟନ କରାଯାଇଛି। ସୁରଟର ଲସ୍କନାରେ ଲୋକମାନଙ୍କୁ ଚାଉଳ, ହରଡ଼ ଡାଲି ଓ ଖାଇବା ତେଲ ପ୍ରଭୃତି ବଣ୍ଟାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନବସାରୀର ବିଜେପି ସାଂସଦ ସିଆର୍ ପାଟିଲ ଟ୍ୱିଟର ମାଧ୍ୟମରେ। ଏବେ ମୁମ୍ବାଇରୁ ଆସିଛି କରୋନା ସମ୍ପର୍କିତ ଏକ ଦୁଃଖଦ ଖବର। ମୁମ୍ବାଇର ଭର୍ଲିରେ ଆତ୍ମହତ୍ୟା କରିଛନ୍ତି ଜଣେ କରୋନା ପୀଡ଼ିତା। ସେ ସ୍ଥାନୀୟ ନାୟର ବିଏମ୍ସି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ବୟସ 29 ବର୍ଷ। ହସ୍ପିଟାଲର ବାଥରୁମ୍ରେ ସେ ଭୋର 3ଟା 49 ସମୟରେ ବେକରେ ଓଢ଼ଣୀ ଦ୍ୱାରା ଝୁଲି ପଡ଼ିଥିଲେ। ୱର୍ଲିର ଏହି ମହିଳା ଜଣକ 7 ଦିନ ହେବ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ଥିଲେ। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। 210ଟି ଦେଶ ଓ ଭୂଖଣ୍ଡକୁ ବ୍ୟାପିଛି ମହାମାରୀ। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 1,26,000ରୁ ଅଧିକ ଜୀବନ ନେଲାଣି କରୋନା। ସେପରି ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷରେ ପହଞ୍ଚିଛି। ଆମେରିକାରେ ସର୍ବାଧିକ 26,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ହୋଇଛନ୍ତି 6,14,246 ଜଣ। ସେପରି ସ୍ପେନ୍ରେ 18,255 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,74,000 ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଇଟାଲୀରେ 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 1,62,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 15,700ରୁ ଅଧିକ ଲୋକ ପ୍ରାଣ ହରାଇଲେଣି ଏହି ଭାଇରସ ଯୋଗୁଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦିଆଯାଉଥିବା ଆର୍ଥିକ ସହାୟତାକୁ ସ୍ଥଗିତ ରଖିଛି ଆମେରିକା। WHO ବିରୋଧରେ ପକ୍ଷପାତିତା ଓ ତଥ୍ୟ ଲୁଚାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି ୟୁଏସ୍। ଚୀନର କୋଭିଡ-19ର ଗମ୍ଭୀରତାକୁ ବିଶ୍ୱଠାରୁ ଲୁଚାଇ ରଖିଥିଲା WHO, ଯେଉଁ କାରଣରୁ ଏହି ମହାମାରୀ ଆଜି ସାରା ବିଶ୍ୱରେ ବ୍ୟାପିଛି ବୋଲି ଅଭିଯୋଗ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିରେ କ୍ଷୁବ୍ଧ ହୋଇ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ପକ୍ଷରୁ ପାଣ୍ଠି ଦିଆଯିବା ସମ୍ଭବ ନୁହେଁ ବୋଲି ଘୋଷଣା କରିଛନ୍ତି। ପ୍ରତିବର୍ଷ ଯେତିକି ପାଣ୍ଠି WHO ପାଇଥାଏ, ସେଥିରୁ ସିଂହଭାଗ ଆମେରିକା ଦେଇଥାଏ। ଗତବର୍ଷ ଆମେରିକା ଡବ୍ଲ୍ୟୁଏଚ୍ଓକୁ 400 ମିଲିୟନ ଡଲାର ଦେଇଥିଲା। ତେବେ ଟ୍ରମ୍ପଙ୍କ ଏହି ଘୋଷଣା ପରେ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ କହିଛନ୍ତି, ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଅନ୍ୟ କୌଣସି ସଂସ୍ଥା ଯେଉଁମାନେ କରୋନା ମହାମାରୀ ରୋକିବା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଣ୍ଠି ହ୍ରାସ କରିବା ଠିକ୍ ନୁହେଁ। ସମସ୍ତେ ମିଳିତ ଭାବରେ ଏହି ମହାମାରୀର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମହାସଚିବ।
Very China centric. I told that to President Xi. I said the World Health Organization is very China centric. Whatever it is, China was always right. You can't do that. Can't do that. Not right. But when we're spending $500 million and China's spending 38 million, 34 million, 40 million, 42 million in a case, it's, again, not money, but it's not right.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସ ଏପ୍ରିଲ 17ରେ ରାଜ୍ୟବ୍ୟାପୀ ନିରାଡମ୍ବର ଭାବରେ ପାଳନ କରାଯିବ। ସମଗ୍ର ମାନବ ସମାଜ କରୋନା ଭଳି ମହାମାରୀକୁ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳର ଅଗଣିତ କର୍ମୀ ଓ ଦଳର ନେତୃବୃନ୍ଦ ନିଜ ନିଜ ଘରେ ବିଜୁ ବାବୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ କୁହାଯାଇଛି। ଦୀର୍ଘଦିନ ଧରି ଦଳ ପକ୍ଷରୁ କରାଯାଉଥିବା ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କିନ୍ତୁ ଜାରି ରହିବ। ଜଣେ ବି ବ୍ୟକ୍ତି ଯେପରି ରକ୍ତ ଅଭାବରୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ପ୍ରତିଟି ନେତା, କର୍ମୀ ଏବଂ ଶୁଭେଚ୍ଛୁଙ୍କୁ ନିବେଦନ କରିଛନ୍ତି। ଏ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି।
ଏଭଳି ଏକ କଠିନ ସମୟରେ ରକ୍ତଦାନ କରୁଥିବା ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ଦେଶସେବା ଓ ଉତ୍ସର୍ଗୀକୃତ ମନୋଭାବକୁ ସବୁଦିନ ମନେ ରଖିବି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ବିଜୁ ଜନତା ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ, ନେତୃମଣ୍ଡଳୀ, ଛାମୁଆ ସଂଗଠନର କର୍ମକର୍ତ୍ତାମାନଙ୍କୁ ନିବେଦନ କରାଯାଉଛି, କୌଣସି ପରିସ୍ଥିତିରେ ପଦାକୁ ନ ବାହାରି ଘର ଭିତରେ ପ୍ରବାଦ ପୁରୁଷଙ୍କ ପ୍ରତି ନିଜର ଶ୍ରଦ୍ଧା ନିବେଦନ କରିବାକୁ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ବୁଲେଟିନ୍ ଆଗକୁ ବି ରହିଛି କରୋନା ସମ୍ପର୍କିତ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଲକଡାଉନରୁ କୋହଳ ହେଲା ଚାଷ କାର୍ଯ୍ୟ। ଏବେ ନିଜ ନିଜ କାମରେ ଯୋଗ ଦେଇଛନ୍ତି ଚାଷୀମାନେ। ନୟାଗଡ଼ ଜିଲ୍ଲାରେ ମଧ୍ୟ ଚାଷୀମାନେ ଆଜି ସକାଳୁ ସକାଳୁ ଜମିରେ କାମ କରୁଥିବା ଦେଖିବାକୁ ମିଳିଛି। ଲକଡାଉନ ପାଇଁ ଘରେ ହାତ ବାନ୍ଧି ବସିଥିବା ଚାଷୀ ଆଜି କାମରେ ଲାଗିଛନ୍ତି। ଲକଡାଉନ ଯୋଗୁଁ ଚାଷ କାର୍ଯ୍ୟ ବିଳମ୍ବ ହୋଇଥିବାରୁ ଆଗକୁ କିଭଳି ଚାଷ କାର୍ଯ୍ୟ ଆଗେଇ ନେବାକୁ ହେବ, ସେଥିପାଇଁ ଚାଷୀମାନେ ତରତର ହୋଇ ଚାଷ କାର୍ଯ୍ୟରେ ଲାଗି ପଡ଼ିଥିବା କହିଛନ୍ତି।
ଆମେ ଅଛୁ ନୟାଗଡ଼ ସଦର ବ୍ଲକର ନବଘନପୁର ଏବଂ କରଡ଼ାବଣି ଯେଉଁ ଜମି ରହିଛି, ଏଠାରେ ଆମେ ଦେଖୁଛୁ କିଛି ଚାଷୀମାନେ ସେମାନେ ସକାଳୁ ସକାଳୁ ସେମାନଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କାରଣ 21 ଦିନ ଧରି ଏହି ଚାଷ କାର୍ଯ୍ୟ ହୋଇନଥିବାରୁ ଚାଷୀମାନେ ହାତ ବାନ୍ଧି ଘରେ ବସିଥିଲେ ଏବଂ ଅନେକଙ୍କର ଜମି ମଧ୍ୟ ପାଣି ଅଭାବରୁ ମରିବାକୁ ବସିଥିଲା। ଆଜି ଯେହେତୁ ସରକାର ଲକଡାଉନ୍ ଉଠାଇ ଦେଇଛନ୍ତି ଚାଷ କ୍ଷେତ୍ରରୁ, ସରକାରଙ୍କ ଲକଡାଉନ୍ ପରେ ଚାଷୀମାନେ ସେମାନଙ୍କ କ୍ଷେତ୍ରରେ ଆସି ଲାଗିଛନ୍ତି। କ'ଣ କହିବେ, 21 ଦିନ ପରେ ଆପଣ କେମିତି କାମରେ ଲାଗିଛନ୍ତି, କ'ଣ କହିବେ ବର୍ତ୍ତମାନ?
କ'ଣ କରିବା, ଆଜି ତ 21 ଦିନ ହେଲା ସବୁ ବସିଥିଲୁ ଲକଡାଉନ୍ ଶେଷ, ଆଜି ଖୋଲିବାରେ ଆସିକି ପାଣି ମଡ଼ଉଛୁ ଆଖୁରେ, ଆଉ ତ ଆଖୁ ସବୁ ମରିଗଲାଣି, ଆଉ କ'ଣ କରିବୁ?
କେମିତି ଆଗକୁ ତାହେଲେ ଆଗେଇବ କାମ?
ଆଗେଇବୁ ବୋଲେ ସରକାର କିଛି ସାହାଯ୍ୟ କଲେ କିରି ଆଖୁ ପାଇଁ ଏଟା ଆଗେଇବୁ, ଆଉ ନହେଲେ ନାହିଁ ଏମିତି ସବୁ ମରିବ। ଆଉ ହଁ, ବିଳମ୍ବ ହେଲାନି କ'ଣ, 21 ଦିନ ହେଲା ଆମେ ପିଡ଼ିଆ ପାଣି ସବୁ ଦେଇକି ଆଖୁ ବନ୍ଧା ହନ୍ଦାଣି ଆଖୁ, ଏବେ ଆଉ କୋଉ 21 ଦିନ ମାସେ ହେଇଗଲା, ଡେରି ହେଇଗଲା, ଆଖୁ ସବୁ ଏତା ହେଇଗଲାଣି, କ'ଣ କରିବୁ?
ନା ବିଳମ୍ବ ହେଇଗଲା କି ଭାବୁଛନ୍ତି? ଆଉ କିଛି ଚାଷୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ?
ଆମର ବର୍ତ୍ତମାନ ଏଇ ମାସେ ହେଲା, ଆମେ ବର୍ତ୍ତମାନ ଏଇ ରୋଗଟା ବାହାରିଲା ଦିନୁ ସରକାର ବନ୍ଦ ବାନ୍ଧ କରିଦେଲା। ବିଲକୁ ଗଲା ଆନ୍ତେ ପୋଲିସ ଆସିକି ଆମକୁ ବନ୍ଦ କରିଦିଅନ୍ତି, ବିଲୁ ଘରକୁ ବାହାରିବେନି। ନ ବାହାରିବା ଯୋଗୁରୁ ବର୍ତ୍ତମାନ ଆଖୁ ଫସଲ କିଛି ଆମେ କରିପାରିଲୁନି, କି ପାଣି ମଡ଼େଇ ପାରିଲୁନି, କି କୁଟା ପିଡ଼ିଆ ପାଣି ଦେଇପାରିଲୁନି। ବର୍ତ୍ତମାନ ଆଜି ଇଏ ଉଠିବାରୁ ବର୍ତ୍ତମାନ ଆମେ ଆସିକି ପାଣି ନାକି ବାଟିକି ମଡ଼ଉଛୁ।
ଲକଡାଉନ୍ ହେବା ପରେ ବର୍ତ୍ତମାନ ଏବେ ପୁରା ଆମେ ହାରସ, ଧାନ ଚାଷ ପୁରା ପଛେଇଲା। ପଣା ସଂକ୍ରାନ୍ତି ଗଲା, ଧାନ ଚାଷ କରି ହେଲାନି, ଧାନ ତ ଏ ବର୍ଷ ହେବନି, ଆଉ ଚାଷ ପଛେଇଲା। ଆଉ ବାକି ଆଖୁ କରିଛୁ, ଆଖୁ ଏଇ ଯେଉଁ ଲକଡାଉନ୍ ସକାଶେ ଆଖୁ ଇଆଡ଼େ ଆସିପାରିଲୁନି, ଆଖୁ ସବୁ ପାଣି ଅଭାବରୁ ଆଖୁ ମଲା।
କ'ଣ କହିବେ, ବର୍ତ୍ତମାନ ଚାଷ କାର୍ଯ୍ୟ କେତେ ବିଳମ୍ବ ହେଇଛି ଏବଂ ଆଗକୁ କ'ଣ ହେବ?
ଆଜ୍ଞା, ବିଳମ୍ବ ତ ଫୁଲ ବିଳମ୍ବ ହେଇଗଲା, ଆମେ ଆଜ୍ଞା କିଛି କହିପାରୁନୁ, ଉପାୟ ନାହିଁ ଆମର ଆଉ, କାହିଁକିନା ପାଣି ସହଜ ହେଇପାରୁନି, ପମ୍ପ ନାହିଁ, କିଛି ବୋଲେ କିଛି ନାହିଁ। ଏପଟେ ତ ଫସଲ ଉଜାଡ଼ିଥିଲୁ ହେଲେ ମଧ୍ୟ ଆଉ ଆତେ ପାଇଲୁନୁ, ଆମେ ତ ଲକଡାଉନ୍ କଲା, ଖତ ମାରି ପାଇଲୁନୁ, ବିଲକୁ ଯାଇପାରିଲାନି। ଚାଷ ବେଳେ ବର୍ଷା ଏଠି ହେଲା, ମଝିଥର ବର୍ଷାଟା ହେଲା, ଧାନ ଫସଲ ଟିକେ ହେଇଥାନ୍ତା ଅବଶ୍ୟ, କି ହେଇପାରିଲାନି।
ଏବେ ବର୍ତ୍ତମାନ ଆମକୁ ଟିକେ ଟିକେ ସାହାଯ୍ୟ ସରକାର ତରଫରୁ ଆସନ୍ତୁ, ଦେଖନ୍ତୁ ଭଲ ଭାବରେ, କଲର ଆସନ୍ତୁ, ବିଡ଼ିଓ ଆସନ୍ତୁ, ଫସଲ ଆମର ଦେଖନ୍ତୁ, ଦେଖିକି ଯିବା ପରେ କେମିତି ଫସଲ ଆମର ହେଇଥିଲା, କେମିତି ଫସଲ ଆମର ଉଜୁଡ଼ି ଯାଉଛି। ବର୍ତ୍ତମାନ ଆମେ ନ ଖାଇ ପିଇକି ଉପାସ ଭୋକ ରହିକି ବର୍ତ୍ତମାନ ଲାଗିଛୁ।
ଚାଷୀଙ୍କ କହିବା କଥା ହେଲା, ଯେହେତୁ 21 ଦିନ ଧରି ଚାଷୀମାନେ ଘରେ ହାତ ଯୋଡ଼ି ବସିଥିଲେ, ନା କାମକୁ ଯାଇପାରିଥିଲେ ନା ବିଲରେ ଲାଗିପାରିଥିଲେ। ଏପଟେ ବିଲରେ ଯେଉଁ କରିଥିଲେ ଫସଲ ତାହା ମଧ୍ୟ ଉଜୁଡ଼ିବାକୁ ବସିଲାଣି। 21 ଦିନ ପାଣି ନ ପାଇବାରୁ ଆଖୁ ଚାଷ ଉଜୁଡ଼ିବାକୁ ବସିଥିଲା ବେଳେ ଧାନ ଚାଷରେ ମଧ୍ୟ ବିଳମ୍ବ ହୋଇଛି। ଆଗକୁ ଚାଷୀ ପାଖରେ ପଇସା ନାହିଁ, ସରକାରୀ ସହାୟତା ଯୋଗାଇ ଦେଲେ ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟକୁ ଆଗେଇ ନେବେ। ନୟାଗଡ଼ ଜିଲ୍ଲା ନବଘନପୁର କରଣାମଣି ଗାଁ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନର ଚାଷ କାମ କୋହଳ ପରେ ଚାଷ ଜମିକୁ ଯାଉଛନ୍ତି ଚାଷୀ। ଯାଜପୁର ଜିଲ୍ଲାରେ ଖାସ କରି ନଦୀକୂଳ ଅଞ୍ଚଳର ଚାଷୀମାନେ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଚାଷ କାମରେ। ଉତ୍ପାଦିତ ପନିପରିବା ଫସଲ ଅମଳ କରିବା ସହ କିଛି ନୂଆ ଚାଷ ପାଇଁ କ୍ଷେତ ପ୍ରସ୍ତୁତ କରୁଛନ୍ତି। କିଏ ବିଲରେ ପାଣି ମଡ଼ାଉଛି ତ କିଏ ପରିବା ଚାରା ରୋପଣ କରୁଛନ୍ତି, କିଏ ଗଛଗୁଡ଼ିକରେ କୀଟନାଶକ ପ୍ରୟୋଗ କରୁଛନ୍ତି। ଲକଡାଉନ ବେଳେ ଜିଲ୍ଲାର ଦଶରଥପୁର, ଧର୍ମଶାଳା, କୋରେଇ ଓ ରସୁଲପୁର ବ୍ଲକରେ ଚାଷୀମାନେ ପ୍ରଭାବିତ ହୋଇଥିଲେ।
ଆମେ ବହୁତ ଦିନ 23 ଦିନର ସମ୍ମୁଖୀନ ହୋଇଛୁ, ବିଲକୁ ଆସିନାହୁଁ। ତାପରେ ଏବେ ସରକାର ଏଇ ଘୋଷଣା କଲା ପରେ ଆମେ ଏଇ 2 ଦିନ ହେଲା ଆସିଛୁ ବିଲକୁ। ତା ଯାହା ହଉ ଟିକେ ଭଲ ଲାଗୁଛି। ବିଲବାଡ଼ି ଦେଖିଲା ବେଳକୁ ଆଉ ନାହିଁ, ବିଲର ଅବସ୍ଥା କିଛି ନାହିଁ, ବିଲର ଅବସ୍ଥା ଟିକେ ଶୋଚନୀୟ ହେଇଯାଇଛି। ଏବେ ଆମେ ଭେଣ୍ଡି ଫେଣ୍ଡି ଟିକେ ଲଗେଇଥାନ୍ତୁ, ଜହ୍ନି ଲଗେଇଥାନ୍ତୁ, ଯେହେତୁ ଡେରି ହେଇଗଲାଣି ତା ବି ଆଉ ଲଗେଇ ପାରୁନୁ। ଦେଖିବା ପାଣି ଫାଣି ମଡ଼େଇକି ଯଦି କ'ଣ ହେବ, ସେଣିକି ଉପରବାଲା ହାତରେ କଥା।
ଆରେ ତ ପୋଲିସ ବାଡ଼େଇବ ଗଲେ, ପରିବା କିଏ ନେବେନି, ତେଣୁ ଆମେ ବାଧ୍ୟ ହେଇକି ଘରେ ରହିଲୁ। ଆଉ ସେ ବିଲର ଫସଲ ତୋଳା ହେଇପାରିଲାନି, ପାଣି ମଡ଼ା ହେଇପାରିଲାନି, ଅନେକ ଫସଲ ନଷ୍ଟ। କାହିଁକିନା ବିଲରେ ଫସଲରେ ସବୁବେଳେ ନ ଲାଗିଲେ ଫସଲ ହେବନି।
ଲକଡାଉନରେ ତ ଆମେ ସୋଲାକୁ ଅମଳ କରିପାରୁନୁ, ଶୁଖିଗଲା। ମୁଁ ବର୍ତ୍ତମାନ ବାହାର ଆଣିଛି, ପୁରା ଶୁଖିଗଲା, ଆଉ ନଷ୍ଟ ହେଲା ବହୁତ ବିଲରେ। ଆଉ ଆମେ ଚାଷୀ, ଆମେ କ'ଣ କରିବୁ? ବାଧ୍ୟ ଆଜି କାଲି କୋହଳ ହେଲା ବୋଲି ଆଜି କୋହଳ ହେଲା, ଆମେ ବାଧ୍ୟ ଯାଇକି ଉପାଡ଼ିକି ଆଣୁଛୁ ତାକୁ।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ସଙ୍ଗରୋଧ ଲାଗି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲିଛନ୍ତି, ଯେଉଁଥିରେ କରୋନା ସନ୍ଦିଗ୍ଧଙ୍କୁ ରଖାଯାଇ ସେମାନଙ୍କର ଯତ୍ନ ନିଆଯିବା ପାଇଁ ବ୍ୟବସ୍ଥା କରିବା କଥା। ଏଥିପାଇଁ ପ୍ରତ୍ୟେକ ସଙ୍ଗରୋଧ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ସରକାର। ଏଥିପାଇଁ ସରକାରଙ୍କୁ ଅଧିକାରୀମାନଙ୍କୁ ନିଯୁକ୍ତି ମଧ୍ୟ କରିଛନ୍ତି। ତେବେ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଉ ନଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ଭୋଦର ଗ୍ରାମ ପଞ୍ଚାୟତ ଅନ୍ନପୂର୍ଣ୍ଣା ବିଦ୍ୟାପୀଠରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଏହା ସ୍ପଷ୍ଟ ଦେଖିବାକୁ ମିଳିଛି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ମୁଖ୍ୟ ଫାଟକରେ ତାଲା ଝୁଲୁଛି। ଦାୟିତ୍ୱରେ ଥିବା ଜଣେ କେହି ବି ଅଧିକାରୀ ଉପସ୍ଥିତ ରହୁନଥିବା ଦେଖିବାକୁ ମିଳିଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର 24 ଘଣ୍ଟିଆ ଖୋଲାଯିବା ପରିବର୍ତ୍ତେ 24 ଘଣ୍ଟା ବନ୍ଦ ରହୁଥିବାରୁ ଏହା କେବଳ କାଗଜ କଲମ ଭିତରେ ସୀମିତ ରହିଥିବା ଅଭିଯୋଗ ହୋଇଛି।
କରୋନା ପାଇଁ ସାରା ବିଶ୍ୱ ଏବେ ଆତଙ୍କିତ ଅବସ୍ଥାରେ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଥିପାଇଁ ଆମ ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ମାନ ଖୋଲିଛନ୍ତି, ଯେଉଁ ସେଣ୍ଟର ମାନଙ୍କରେ ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ। ସେଥିପାଇଁ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସ୍କୁଲ ମାନଙ୍କରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମାନ ଖୋଲାଯାଇଛି, ଯେଉଁଥିରେ ଯଦି କୌଣସି ସନ୍ଦିଗ୍ଧ ରୋଗୀ ଚିହ୍ନଟ ହୁଅନ୍ତି କିମ୍ବା ପଞ୍ଚାୟତରେ ସେଇଭଳି କୌଣସି ରୋଗୀର ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ଏଠି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାର କୁହାଯାଉଛି। ଆପଣ ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ 24 ଘଣ୍ଟିଆ ଏଇ ସ୍ୱାସ୍ଥ୍ୟ ଶିବିର ବନ୍ଦ ରହିଛି, ଯାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଛି ଜନସାଧାରଣ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏଠି ରହିଛି, ଆପଣ ଦେଖୁଛନ୍ତି, ଯାହା 24 ଘଣ୍ଟିଆ ସେବା ଯୋଗାଇ ଦେବା କଥା କୁହାଯାଉଛି, ଆପଣମାନେ କେତେ ଏଥିରେ ସନ୍ତୁଷ୍ଟ ଅଛନ୍ତି?
ନିମାପଡ଼ା ବ୍ଲକ ଅଣ୍ଡରରେ ପ୍ରାୟ ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, କାଁ ଭାଁ ଗୋଟେ ଯୋଡ଼ାକୁ ଛାଡ଼ିଲେ କେହି ଖୋଲା ହେଉନାହାନ୍ତି। ଆଉ ସେମାନେ କେତେବେଳେ ଖୋଲୁଛନ୍ତି? ଯେତେବେଳେ ବ୍ଲକରୁ ବିଡ଼ିଓ, ତହସିଲଦାର ଆସୁଛନ୍ତି କି କଲେକ୍ଟର, ଏସ୍ପି ଆସୁଛନ୍ତି, ଏମର୍ଜେନ୍ସି ଟାଇମ୍ରେ ଭୟରେ ଆସି ଖୋଲୁଛନ୍ତି, ନଚେତ୍ ସବୁବେଳେ ତାଲା ପଡ଼ୁଛି। ଏଇ ଯେଉଁ 5 ଲକ୍ଷ ଟଙ୍କା ସରକାର ତରଫରୁ ଆସିଲା ପ୍ରତି ପଞ୍ଚାୟତକୁ, ଗୋଟା ଯୋଡ଼ା ଲେଖା ବେଡ଼୍ ପକାଇ ଦେଇ ଏ ମୁରୁଜ ଭଳିଆ ଟିକେ ଟିକେ ବ୍ଲିଚିଂ ଛିଞ୍ଚି ଦେଇକି ତ ଖାଇଦେବାଟା ହିଁ ଉଦ୍ଦେଶ୍ୟ। ନଚେତ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ନାଁରେ ପ୍ରହସନ, 5 ଲକ୍ଷ ଟଙ୍କା ପୁରା ଚଳୁ ହେଉଛି। ଏଠି ଟୋଟାଲ୍ କେହି ଦେଖାନାହାନ୍ତି, ଭିଏଲ୍ଡବ୍ଲ୍ୟୁ ଦେଖାନାହାନ୍ତି, ଜିଆର୍ଏସ୍ ଦେଖାନାହାନ୍ତି, ସରପଞ୍ଚ, ପିଅନ୍ ଫିଅନ୍ କେହି ଟୋଟାଲ୍ ଦେଖାନାହାନ୍ତି। ଏମିତି ନିମାପଡ଼ା ବ୍ଲକ ଅନେକ ଜାଗାରେ। ଗତକାଲି ତହସିଲଦାର ଆସିଥିଲେ, କଲେକ୍ଟର ଆସିଥିଲେ। କଲେକ୍ଟର ବିଡ଼ିଓଙ୍କୁ ସେ କଥା କହୁଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକରେ ସିଟ୍ ବୃଦ୍ଧି କରା, ବେଡ଼୍ ବୃଦ୍ଧି କରା। ବିଡ଼ିଓ, ତହସିଲଦାର ସେ ଏକୁଟିଆ କେତେ କ'ଣ କରିପାରିବେ?
ଆମେ ଆଶା କରିବା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ ଏହି ଆଇସୋଲେସନ୍ ସେଣ୍ଟର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ଚଲାନ୍ତୁ ଏବଂ ଯେଉଁ କରୋନା ଭଳି ସଂକ୍ରମଣ ରୋକିବା ଦିଗରେ ସେମାନେ ଯୋଦ୍ଧା ଭାବରେ ନିଜକୁ ନିୟୋଜିତ କରନ୍ତୁ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ବାରମ୍ବାର ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ, କରୋନା ହାରିବ। ଆଉ।